Hello friends, welcome to MCQ World YouTube channel. ଆଜିର ସେସନରେ ଆମେ ପୃଥିବୀର ମୁଭମେଣ୍ଟ ବିଷୟରେ ଜାଣିବା, ତା'ର ରୋଟେସନ୍, ରିଭଲ୍ୟୁସନ୍। ଆମେ ପୃଥିବୀର ଯେଉଁଟାକି କହୁଛେ ଓଡ଼ିଆରେ ଆବର୍ତ୍ତନ, ପରିକ୍ରମଣ, ତା'ର ସମସ୍ତ ଟାଇମିଂ ଜାଣିବା। ତା ସହିତ ରୋଟେସନ୍ ଦ୍ୱାରା କେମିତି ଭାବରେ ପୃଥିବୀର ଚେଞ୍ଜେସ୍ ଆସୁଛି ଏବଂ ରିଭଲ୍ୟୁସନ୍ ଦ୍ୱାରା କ'ଣ ଚେଞ୍ଜେସ୍ ହେଉଛି, ସେ ସମସ୍ତ ବିଷୟ ଜାଣିବା ଏବଂ ଡିଫରେନ୍ସ ଦେଖିବା ଆଉ ରୋଟେସନ୍ ଆଉ ରିଭଲ୍ୟୁସନ୍ ମଧ୍ୟରେ ଥିବା ଡିଫରେନ୍ସ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ତ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆର୍ଥ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଟିକେ କିଛି ଦେଇଦେଉଛି, ଇନଫର୍ମେସନ୍। ଯେମିତିକି ଆମେ ପୃଥିବୀକୁ ଆମର ସୌରମଣ୍ଡଳରେ ବା ସୋଲାର ସିଷ୍ଟମରେ ଆଠଟି ଗ୍ରହ ଅଛି। ତ ଆଠଟି ଗ୍ରହ ମଧ୍ୟରୁ ଆମେ ଯଦି ଦେଖିବା କ୍ରମ ଅନୁସାରେ, ତ ସୂର୍ଯ୍ୟଠାରୁ 3 ନମ୍ବର ସ୍ଥାନରେ ଆମର ପୃଥିବୀ ରହୁଛି ଏବଂ ଯଦି ଲାର୍ଜେଷ୍ଟ ହିସାବରେ ଦେଖିବା, ତ ପଞ୍ଚମ ଲାର୍ଜେଷ୍ଟ ହେଉଛି, ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ଆମର ପୃଥିବୀ। ତା ସହିତ ମଧ୍ୟ ଆମେ ପୃଥିବୀକୁ ଗୋଟିଏ ବ୍ଲୁ ପ୍ଲାନେଟ୍ ହିସାବରେ ଗ୍ରହଣ କରୁଛେ, ନୀଳ ଗ୍ରହ ହିସାବରେ, ବ୍ଲୁ ପ୍ଲାନେଟ୍ ହିସାବରେ ଗ୍ରହଣ କରୁଛେ। ଆଉ ପୃଥିବୀର ଯଦି ସମୟକୁ ଆମେ ଦେଖିବା, ତ ଏଷ୍ଟିମେଟ୍ କରିବା ପ୍ରାୟ ପାଖାପାଖି 4.6 ବିଲିୟନ୍ ଇୟର୍ସ। ଏହାର ବୟସ ସୀମା ହେଉଛି 4.6 billion years ago. ତ ଏଟାକୁ ଭଲସେ ମନେ ରଖିବେ, ବହୁତ ପରୀକ୍ଷାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭାବରେ ଏଇଟା ଆସୁଛି। ଦ 4.6 ବିଲିୟନ୍ ଇୟର୍ସ ମନେ ରଖିବେ। ଏବଂ ପୃଥିବୀର ବିଭିନ୍ନ ହିଷ୍ଟ୍ରି ବିଷୟରେ ଯଦି ଆମେ ଜାଣିବାକୁ ହେବ, ତାହେଲେ ୟାକୁ ଆମକୁ ଜିଓଲୋଜିକାଲ ଏରାଜ୍ ଆଉ ପିରିୟଡ଼୍ସ, ଏପୋକ୍ସ, ଏ ସମସ୍ତ ବିଷୟ ଜାଣିବାକୁ ହେଲେ ତା'ର ହୋଲ୍ ହିଷ୍ଟ୍ରି ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତ ୟାର୍ଥର ହୋଲ୍ ହିଷ୍ଟ୍ରିକୁ ଡିଭାଇଡ଼େଡ଼ କରାଯାଇଛି ତିନି ଭାଗରେ। ଯଦି ଆମେ ଦେଖିବା, ପାଲିଓଲୋଜିକାଲ, ମେସୋଜୋଇକ୍ ଆଣ୍ଡ ସେନୋଜୋଇକ୍। ତ ଏସବୁ ବିଷୟରେ ନିହାତି ଭାବରେ ଆମେ ନେକ୍ସଟ ସେସନରେ ଜାଣିବା। କିନ୍ତୁ ଆଜିର ଟପିକରେ ଆମକୁ ଜାଣିବାକୁ ହେବ ପୃଥିବୀର ଆବର୍ତ୍ତନ ଆଉ ପରିକ୍ରମଣ, ଯେଉଁଟାକି ମୁଭମେଣ୍ଟ କୁହାଯାଉଛି। ତ ପିକ୍ଚରରେ ଦେଖିପାରୁଥିବେ, ସନ୍ରୁ ଯେଉଁ ସୂର୍ଯ୍ୟର ଯେଉଁ କିରଣ ଆସୁଛି, ରେଜ୍ ଗୁଡ଼ାକ ଆସୁଛି, ତ ପୃଥିବୀ ଉପରେ ପଡ଼ୁଛି ଏବଂ ପୃଥିବୀଟା ରୋଟେଟ୍ କରୁଛି। ତ ଗୋଟେ ସାଇଡ଼୍ ଆପଣ ଦେଖିପାରୁଥିବେ ଲାଇଟିଂ ରହିଲା ବେଳେ ଅନ୍ୟ ସାଇଡ଼୍ଟି ଡାର୍କ ରହୁଛି। ତ ପୃଥିବୀର ଯେଉଁ ରହୁଛି ରୋଟେସନ୍ଟା, ତାର ନିଜର ଓନ୍ ଏକ୍ସିସ୍ରେ ରହୁଛି, ଅକ୍ଷ ଚାରିପଟେ, ସେ ନିଜର ଅକ୍ଷ ଚାରିପଟେ ରହୁଛି। ଆମର ଗ୍ଲୋବରେ ଆପଣମାନେ ଦେଖିଥିବେ, ଗୋଟେ କାଳ୍ପନିକ ରେଖା ଟଣା ହେଇଛି ତା ଏବଂ ସେଇ ରେଖା ଚାରିପଟେ ସେ ଘୂର୍ଣ୍ଣନ କରୁଛି, ଯାହାଫଳରେ କି ଆମର ଏଇ ରୋଟେସନ୍ ବଳରେ ଆମେ ଦିନ ଆଉ ରାତିର କୁ ଅନୁଭବ କରିପାରୁଛେ। ଦିନକୁ ଆମେ ଯେତେବେଳେ ମୁଭମେଣ୍ଟ କରୁଛି, ସୂର୍ଯ୍ୟ ଆଡ଼କୁ ମୁହଁ କରି ରହୁଛି, ତ ସେତେବେଳେ ସେଇପଟ ସାଇଡ଼୍ଟା ଆମର ଦିନ ରହୁଛି ଏବଂ ଯେତେବେଳେ ଆମର ବ୍ୟାକ୍ ସାଇଡ଼୍ଟା ଅନ୍ଧାର ରହୁଛି। ତ ଧୀରେ ଧୀରେ ରୋଟେସନ୍ ବଦଳରେ ସେ ଆସ୍ତେ ଆସ୍ତେ ଦିନରୁ ରାତି ହେଉଛି ଏବଂ ରାତିରୁ ଦିନ ହେଉଛି। ତ ଏଇଭଳି ଭାବରେ ଯଦି ଆମେ ଦେଖିବା, 365 ଦିନ ବର୍ଷକୁ ପ୍ରାୟ ଆମେ ହିସାବ କାଲକୁଲେଟ୍ କରୁଛେ, ତ it revolves around the sun is an orbit once in every 365 days. ତ 365 ଧରି ଘୂର୍ଣ୍ଣନ କରୁଛି। ତ ଏଇଟା ଫଳରେ it causes the season and the year. Next ଦେଖିବା, ଦେଖନ୍ତୁ, ଏଠି ଓନ୍ ଏକ୍ସିସ୍ ଚାରିପଟେ ଘୁରୁଛି, ଯାହାଫଳରେ ଆପଣ ପିକ୍ଚରରୁ ସମସ୍ତ ଭାବରେ ଜାଣିପାରୁଥିବେ। ଗୋଟେ ସାଇଡ଼୍ ଲାଇଟିଂ ରହିଲା ବେଳେ ଅନ୍ୟ ସାଇଡ଼୍ ଡାର୍କ ରହୁଛି। ତ ଏମିତି ରୋଟେସନ୍ ହେଉଛି। ଯେତେବେଳେ ରୋଟେସନ୍ କରୁଛି, ତା ପାଖାପାଖି ଏଇଟା ହେଉଛି 23 ଘଣ୍ଟା 56 ମିନିଟ୍ ଏବଂ 4.09 ସେକେଣ୍ଡ ଏଇଟା ଟାଇମିଂ ନେଉଛି। ତ ଆନୁମାନିକ ତେଣୁ ଆମେ ପାଖାପାଖି ଏଇଟାକୁ 24 ଘଣ୍ଟା ବୋଲି ଭାବୁଛୁ। ତ ଗୋଟେ ଦିନ ରାତି ମିଶିଲେ ବାର ବାର 24 ଘଣ୍ଟା ହେଉଛି। ତ ସେଇ ହିସାବରେ କାଲକୁଲେସନ୍ କରାଯାଉଛି। ଯଦି ଆମେ ଦେଖିବା, the rotational speed at equator is maximum କେତେ ରହୁଛି? 1667 per kilometer per hour. ତ ଘଣ୍ଟା ପ୍ରତି 1667 କିଲୋମିଟର ସେ ବେଗରେ ଇକ୍ୱେଟର ସମୟରେ ଯଦି ତାର ବେଗ ଯଦି ମାପିବା, ସେ ରୋଟେଟ୍ କରୁଛି ସେଇ ଅନୁସାରେ ଏବଂ ଧୀରେ ଧୀରେ ଡିକ୍ରିଜ୍ ହେଇଯାଉଛି ପୋଲ୍ ଆଡ଼କୁ। ଆମର ଗୋଲ ଯେଉଁ ରହୁଛି ସୁମେରୁ ଆଉ କୁମେରୁ, ସେଇ ଆଡ଼କୁ ଆମର ଧୀରେ ଧୀରେ ସେ ତାର ବେଗଟା କମି କମି ଆସୁଛି। ତ days and nights are equal at the equator. ଏବଂ ଇକ୍ୱେଟର ଠାରେ ଆମର ଯେଉଁଟା ରହୁଛି ବିଷୁବରେଖା ଇକ୍ୱେଟର ଠାରେ, ସେଠାରେ କ'ଣ ରହୁଛି? ଦିନ ଆଉ ରାତି ପ୍ରାୟ ପାଖାପାଖି ସମାନ ରହୁଛି। ଏଥିରୁ ଆମେ ଜାଣିଲେ ତ ରୋଟେସନ୍ ଫଳରେ ଆମର ପର୍ଟିକୁଲାର ଜାଣିବାର କ'ଣ ଅଛି ଯେ ରୋଟେସନ୍ ଫଳରେ ଆମର ଦିନ ଆଉ ରାତି ହେଉଛି, causation of day and night, ଏବଂ changes in the direction of winds and ocean currents, rise and fall and tides everyday. ଏବଂ ଏଇ ରୋଟେସନ୍ ହେବା ଫଳରେ କ'ଣ ହେଉଛି ଯେ ଆମର ଚେଞ୍ଜେସ୍ ହେଉଛି ୱିଣ୍ଡସର, ଯେଉଁ ପବନର ଦିଗ ପରିବର୍ତ୍ତନ ହେଉଛି, ତା ସହିତ ଓସେନିକ୍ କରେଣ୍ଟ ଯେଉଁଟା ଆମେ ପଢ଼ୁଥିଲେ, ଓସେନିକ୍ କରେଣ୍ଟସ୍ ରହୁଛି, ୱାର୍ମ କରେଣ୍ଟସ୍ ରହୁଛି, କୋଲ୍ଡ କରେଣ୍ଟ ରହୁଛି। ତ ରୋଟେସନ୍ ଫଳରେ ସେମାନଙ୍କର ଗତି ମଧ୍ୟ ସେଇ ଅନୁସାରେ ବଦଳୁଛି। ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। Rise and fall and tides, ଏବଂ ଯେଉଁ ରାଇଜ୍ ଆମର ହେଉଛି, ଫଲ୍ ହେଉଛି, ଟାଇଡ଼୍ସ ଗୁଡ଼ାକ, ତ ସମୁଦ୍ରରେ ଯେଉଁ ଟାଇଡ଼୍ସ ଆସୁଛି, ଜୁଆର ଯେଉଁ ଆସୁଛି, ଭଟ୍ଟା ଯେଉଁ ଆସୁଛି, ତ ସେୟା ମଧ୍ୟ ଆମର ରୋଟେସନ୍ ଫଳରେ ହେଉଛି। ତ ଦେଖିବା ଆମେ difference of an hour between two meridians which are 15 degree apart. ତ ଆମର ଯେଉଁ ରହୁଛି କାଳ୍ପନିକ ରେଖା ଯେଉଁ ଆମେ ଅଙ୍କନ କରିଛେ, ତ ସେଥିରେ ଆମର ଡିଫରେନ୍ସ ରହୁଛି ଦୁଇଟି ରେଖା ମଧ୍ୟରେ ଦେଖିବା ଯଦି 15 ଡିଗ୍ରୀ ପ୍ରାୟ ରହୁଛି। ତ ଦେଖିବା ତାପରେ ରିଭଲ୍ୟୁସନ୍ ଅଫ୍ ଆର୍ଥ। ରିଭଲ୍ୟୁସନ୍ ଆର୍ଥରେ କ'ଣ ଆମେ ଦେଖିବା? ତ ରିଭଲ୍ୟୁସନ୍ ଆସିଲେ ଆପଣ ପିକ୍ଚର ଗୋଟେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଗୋଟେ ସୂର୍ଯ୍ୟ ଯେଉଁ ଅଛି, ସୂର୍ଯ୍ୟ ଚାରିପଟେ ପୃଥିବୀଟା ଘୂର୍ଣ୍ଣନ କରୁଛି। ନିଜ ଚାରିପଟେ ବୁଲିବା ସହିତ ସେ କ'ଣ କରୁଛି? ସୂର୍ଯ୍ୟ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରୁଛି। ଏମିତି ଆମର ଯେଉଁ ଆଠଟି ଗ୍ରହ ଅଛି, ସେ ସମସ୍ତ ଗୁଡ଼ିକ ମଧ୍ୟ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛନ୍ତି। କିନ୍ତୁ ଆମେ ପୃଥିବୀ ବିଷୟରେ ଜାଣିବାକୁ ହେବ। ପୃଥିବୀ ବିଷୟରେ କ'ଣ ଦେଖିବା? ତ ପୃଥିବୀରେ ଦେଖନ୍ତୁ, ପୃଥିବୀ ବିଷୟରେ ଯଦି ଦେଖିବା, ପୃଥିବୀ ଯେଉଁ ଘୂର୍ଣ୍ଣନ କରୁଛି, ଆମର ପ୍ରାୟ ଯେଉଁ ତାର ମୋସନ୍ ରହୁଛି, ଅର୍ବିଟ୍ ଆରାଉଣ୍ଡ ଦ ସନ୍, ସୂର୍ଯ୍ୟ ଚାରିପଟେ ସେ ଟାଇମିଂ କେତେ ନେଉଛି ନା ଗୋଟେ ସ୍ଥାନରୁ ସେ ବୁଲି ବୁଲି ସୂର୍ଯ୍ୟ ଚାରିପଟେ ସେଇ ସ୍ଥାନକୁ ପୁଣି ଥରେ ଆସିକି ପହଞ୍ଚିଲା ବସିକି ନିଜ ସ୍ଥାନକୁ, ତ ତାକୁ ଟାଇମ୍ ଲାଗୁଛି 365 ଦିନ, 5 ଘଣ୍ଟା 48 ମିନିଟ୍ ଆଉ 45.51 ସେକେଣ୍ଡସ୍। ତ ଆରାଉଣ୍ଡ ପାଖାପାଖି ଆମେ ଧରୁଛେ 365 ଦିନ ଧରୁଛେ। କିନ୍ତୁ ଆମର ଧୀରେ ଧୀରେ ଏଇଟା ମିଶିକି ଯେଉଁ ଯେତିକି ରହୁଛି ଆମର 5 ଘଣ୍ଟା 48 ମିନିଟ୍ ଯେଉଁ ରହୁଛି, ସେଇଟା ଆମର କାଲକୁଲେଟ୍ ହେଇଯାଉଛି 366 ଦିନ, ଯେଉଁଟାକି ଆମେ ଅଧିବର୍ଷ କହୁଛେ। ଆପଣ ଜାଣିଥିବେ, ଫେବୃଆରୀ ମାସର 29 ଦିନ ହେଉଛି ଅନେକ ସମୟରେ, ଯେଉଁ 4 ବର୍ଷରେ ଥରେ ଆମର ଫେବୃଆରୀ ମାସ 29 ଦିନ ହେଉଛି, ତାକୁ ଏଟାକୁ ଆମେ ଅଧିବର୍ଷ କହୁଛେ। କିନ୍ତୁ ଅନ୍ୟ ଗୁଡ଼ିକ ତାକୁ ଆମେ କାଲକୁଲେଟ୍ କରୁଛେ 365 ଦିନ ହିସାବରେ କାଲକୁଲେଟ୍ କରୁଛେ, ଆଉ 5 ଘଣ୍ଟା 48 ମିନିଟ୍କୁ ଆମେ ଛାଡ଼ି ଦେଉଛେ। ତ ଆନୁମାନିକ ଆମର ଯେତିକି ଆରାଉଣ୍ଡ ଫିଗରଟାକୁ ଆମେ ନେଉଛେ, ତ ଏଇଟାକୁ ଯେଉଁ ଏକ୍ସଟ୍ରା ଡେ ରହୁଛି, ସେଇଟାକୁ ଆମେ ଯେଉଁ ଲିପ୍ ଇୟର୍ ଯେଉଁଟା ଆମେ କହୁଛେ, ଅଧିବର୍ଷ କହୁଛେ। ତ ରିଭଲ୍ୟୁସନ୍ ହେବା ଫଳରେ କ'ଣ ହେଉଛି ନା ରିଭଲ୍ୟୁସନ୍ ହେବା ଫଳରେ ଆମେ ସିଜିନ୍କୁ ଅନୁଭବ କରିପାରୁଛେ। ଆମର ଯେଉଁ ରହୁଛି ପ୍ରାଇମେରୀ ଯେଉଁଟା ଆମର ସିଜିନ୍ ଆମେ ଦେଖୁଛେ, ଖରା ଋତୁ ବା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଯେଉଁଟାକୁ ଆମେ ଅନୁଭବ କରୁଛେ। ତ ବର୍ଷକ କିନ୍ତୁ ଛଅଟି ଋତୁ ଥାଏ। ତ ଆମେ ଟିପିକାଲି ଅନୁଭବ କରୁଛେ ଏଇ ତିନୋଟି ସିଜିନ୍କୁ। ତ ସେଇ ସିଜିନ୍ ଗୁଡ଼ିକ ବେଶୀ ମାତ୍ରାରେ ଜଣାପଡ଼ିଥାଏ, ଆମର ରିଭଲ୍ୟୁସନ୍ ବଳରେ ଜଣାପଡ଼ିଥାଏ। ତ ଦେଖିବା, ଦେଖନ୍ତୁ, ଆମର ଏଠି ସମର ଅଛି, ସ୍ପ୍ରିଙ୍ଗ ଅଛି, ଅଟମ୍ ଅଛି, ୱିଣ୍ଟର ଅଛି। ତ ତା ବିଷୟରେ ଜାଣିବା। ତ ରୋଟେସନ୍ ବଦଳରେ କେଉଁ ସମୟରେ ଆମର ପଡ଼େ ଅଧିକ ଖରା ହୋଇଥାଏ, ମାନେ ଆଉ କେଉଁ ପର୍ଟିକୁଲାର ଡେ ସମୟରେ ଦିନ ରାତି ଉଭୟ ସମାନ ହେଇଥାଏ। ଦେଖନ୍ତୁ, ଏଠି ଯେଉଁ ରୋଟେସନ୍ କରୁଛି, ଏଇ ରୋଟେସନ୍ର ଆମେ ଜାଣିବା। ଏଠି ତାର ପିକ୍ଚରଟା ଦେଖନ୍ତୁ। ଆମର ଯେତେବେଳେ ଘୂର୍ଣ୍ଣନ କରୁଛି, ନିଜ ଚାରିପଟେ ଘୂର୍ଣ୍ଣନ କରିବା ସହିତ ପୃଥିବୀ ସୂର୍ଯ୍ୟ ଚାରିପଟେ ଯେଉଁ ଘୂର୍ଣ୍ଣନ କରୁଛି, ଆମର ଜୁନ୍ 21 ତାରିଖ ପର୍ଟିକୁଲାର ଲକ୍ଷ୍ୟ ରଖିବେ, ଜୁନ୍ 21 ତାରିଖ ଦେଖନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ଜୁନ୍ 21 ଦେଖାଇଛି। ଏଇଟା ସମର ସୋଲଷ୍ଟାଇସ୍ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି, ଏବଂ ଏପଟେ ଲେଖା ହେଇଛି ଦେଖନ୍ତୁ, ୱିଣ୍ଟର ସୋଲଷ୍ଟାଇସ୍ 22 ଡିସେମ୍ବର। ବୁଝିପାରିଲେ? ଏଠାରେ ଆମର ଅଛି summer in the northern hemisphere. ତ ଆମର ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ତ ଯଦି ଆମେ ଦେଖିବା ପୃଥିବୀର ଅବସ୍ଥାନ, ତ ପାଖାପାଖି ସେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ତାର ଭାଗ ରହୁଛି। ଆମର ବିଷୁବରେଖା ପାଖାପାଖି ସେ ରହୁଛି ପୃଥିବୀଟା। ପୃଥିବୀର ଭାରତ ମାନଚିତ୍ର ଯଦି ଆମେ ଦେଖିବା, ପୃଥିବୀରେ ତ ଦେଖିବା, ସେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଭାଗ ରହୁଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଟିକେ କମ୍ ରହୁଛି, ପାଖାପାଖି ଆମର ବିଷୁବରେଖା ଉପରେ ରହୁଛି। ତ ଆମେ ଉତ୍ତର ଗୋଲାର୍ଦ୍ଧରେ ହିସାବ କରିକି ଧରିବା ଯଦି, ତ ଆମର summer in the northern hemisphere, ତ ଜୁନ୍ 21କୁ ଆମର ଅଧିକ ଯେଉଁଟା ହେଉଛି ସମର ଇନ୍ the ଅଧିକ ରହୁଛି। ତା ସହିତ ଯେଉଁଟା ଦେଖିବା ୱିଣ୍ଟର ସୋଲଷ୍ଟାଇସ୍ 22 ଡିସେମ୍ବର। ତ ଏହି ସମୟରେ ଦେଖିବା ଆମେ ଯେଉଁଟାକି ଶୀତ ରହୁଛି, ବୋଲେ winter in the northern hemisphere ରହିବ। ଆଉ ସ୍ପ୍ରିଙ୍ଗ ଅଟମ୍ ଦେଖିବା, ଏଇ ଦୁଇଟାଙ୍କ ଇକ୍ୱିନକ୍ସ ମାନେ ଦିନ ରାତି ସମାନ ରହୁଛି। ଯେଉଁଟା ଆମର ଦେଖିବା ମାର୍ଚ୍ଚ 21, ମାର୍ଚ୍ଚ 21ରେ ଆମର ଦିନ ଯେତିକି ଟାଇମିଂ ରହୁଛି ସେତିକି, ଆଉ ରାତିଟା ବି ସେମ୍ ଟାଇମ୍ ରହୁଛି। ଆଉ ଆମର ସେପ୍ଟେମ୍ବର 23, ଏଇଠି ମଧ୍ୟ ସେମ୍ ଟାଇମ୍ ରହୁଛି। ତ ଆଜି ଡିଫରେନ୍ସ ବିଷୟରେ ଆମେ ଟିକେ ଦେଖିବା। ତ ମେଜର ଡିଫରେନ୍ସ ରହୁଛି କ'ଣ ବିଟୱିନ୍ ରୋଟେସନ୍ ଆଣ୍ଡ ରିଭଲ୍ୟୁସନ୍? ଦେଖନ୍ତୁ, ରୋଟେସନ୍ ହେଉଛି restore spinning on the earth its own axis। ତ ନିଜର ଅକ୍ଷ ଚାରିପଟେ ରୋଟେସନ୍ କରୁଥାଏ। ଆଉ କିନ୍ତୁ ରିଭଲ୍ୟୁସନ୍ ସମୟରେ ନିଜ ଅକ୍ଷ ଚାରିପଟ ବୁଲିବା ସହିତ ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲିଥାଏ। ଏବଂ ରୋଟେସନ୍ ସେ 24 ଘଣ୍ଟା କମ୍ପ୍ଲିଟ୍ କରିଥାଏ ୱାନ୍ ରୋଟେସନ୍ ଲାଗି, କିନ୍ତୁ ରିଭଲ୍ୟୁସନ୍ରେ ୱାନ୍ ରିଭଲ୍ୟୁସନ୍ ପାଇଁ 365 ଦିନ ସେ ନେଇଥାଏ। ଏବଂ ରୋଟେସନ୍ ଫଳରେ ଆମର ଦିନ ରାତି ହୋଇଥାଏ ଏବଂ ରିଭଲ୍ୟୁସନ୍ ଫଳରେ ଆମର ସିଜିନ୍ ସବୁ ଚେଞ୍ଜେସ୍ ହୋଇଥାଏ। ସମସ୍ତେ ଜାଣିପାରିଲେ? ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଯଦି କିଛି କମେଣ୍ଟ ରହିଛି ରୋଟେସନ୍ ରିଭଲ୍ୟୁସନ୍ ଉପରେ, ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଆଉ ନେକ୍ସଟ କ୍ଲାସ୍ ପାଇଁ ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। Thank you.